ସ୍ଥଳୀ ହେଉ କି କୌଣସି ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ କି ମହାଦେବଙ୍କ ମନ୍ଦିର ହେଉ ଇତ୍ୟାଦି। ସେ ପୁରା ଝାମା ହେଇଯାଉଛି, ଆଖି ବୁଜି ଦେଉଛି।
ରାଉ ରାଉ କାହିଁ ହେଲ ମ?
ରାଉ ରାଉ ହେଉଛନ୍ତି। ଦେଖନ୍ତୁ, ଏଠି ମୋ ବୋଉ ତାର ଲାଗି ପଡ଼ିଲାଣି କର୍ମରେ। ତ କଖାରୁ, ଗାଜର, ମାଟିଆଳୁ, ଭଣ୍ଡା। କେତେ ନିଶବ୍ଦ ପଡ଼ିଯାଇଛି, ଗଛ ପତ୍ର ବି ଟିକେ ହଲୁନି। ଦେଖୁଛନ୍ତି କେତେ ଜୋର ଗରମ ହେଉଛି। ଆଉ ପ୍ରାୟତଃ ଆମର ଏଠି 40 ଡିଗ୍ରୀ, 41 ଡିଗ୍ରୀର ଖରାର ପରିମାଣଟା ରହୁଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papilem Vlogs. ଆପଣମାନେ ପ୍ରଥମ କରି ଆସିଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭାଇଟିକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ତ ଏମିତି ଆମ ଭିଡ଼ିଓ ବହୁତ ସାରା ଭଲ ପାଇ ଦେଉଥାନ୍ତୁ ଆଉ ଆମ ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ସୁନ୍ଦର ବ୍ଲଗ୍। ଦେଖନ୍ତୁ, ବୋଉ ମୋର ଯାଇଥିଲା କୁଆଡ଼େ, ତ ଏବେ ବାହାରିଲାଣି ଗାଧୋଇବା ପାଇଁ ସକାଳୁ ସକାଳୁ ବେଳାବେଳି ଆଜି। ଆଉ ଆପଣମାନେ ଜାଣିଥିଲେ ତ କାଲି ନବବର୍ଷ ହେଇଥିଲା, ତ ବୋଉ ଉପାସ ଅଛି। ତ ପଣା ସଂକ୍ରାନ୍ତି କରି ଆଉ ବେଳାବେଳି ଗାଧେଇଲେ ସେ ଦୁଇଟା କ'ଣ ଖାଇବ ଆଉ ନିଜର ଭୋକ ମେଣ୍ଟେଇବ, କାହିଁକିନା ଉପାସ ହେଇଥିଲା ଆଉ ସଂକ୍ରାନ୍ତି କରିଥିଲା ନା, ତ ସେଥିପାଇଁ ସେ ବେଳାବେଳି ପଳେଇଲାଣି ଗାଧୋଇବା ପାଇଁ। ଆଉ ଏଠି ସବୁ ଜିନିଷପତ୍ର ଥୋଇ ଥାଇ ଦେଇଯାଇଛି, ଆସିଲା ପରେ ସେ ତାର ବନାବନି କରିବ ଏବଂ ଖାଦ୍ୟ ପ୍ରସ୍ତୁତ ତାର କରିବ ଖାଇବା ପାଇଁ। ବୋଉ ସେଠି କ'ଣ କରୁଛି, ଗାଧୋଇବା ପାଇଁ ଗଲା, ମୁଁ ଆପଣମାନଙ୍କୁ କହିଥିଲି। ଆଉ କ'ଣ କରୁଛି ବୋଲି କାହିଁ ପଚାରିଲି। ଚାଲ, ସେଠି ବୋଉ ସେଠି ଠିଆ ହେଇକି ଛୁଆମାନଙ୍କ ସହିତ ଖେଳୁଛି ଆଉ ନିଜେ ପାଟି କରୁଛି ଛୁଆମାନଙ୍କୁ। ଚାଲନ୍ତୁ ଦେଖିବା ସେ କ'ଣ ସବୁ କରୁଛନ୍ତି। ଏବେ ଚାଲିଛି କାମ। ଆଉ କକୁ ବି ସେଠି ଯାଇ ଧାନ ଉସଉଛନ୍ତି ତାଙ୍କର। ଆଉ ଏଠୁ ପାଣି ନେଇକି ସେଠି ସେପଟେ ଅଛି ଗୋଟା ଇଏ, ତ ସେପଟେ ଯାଇକିନା ଧାନ ଉସଉଛନ୍ତି। ଆଉ ଛୁଆମାନେ ଏଠି ସବୁ ନାଟକ କରୁଛନ୍ତି। ବୋଉ ତାର ଆସିଲା ଗାଧୋଇବା ପାଇଁ, ଗାଧୁଆ ପାଧୁଆ ତାର କରିବ। ଦେଖନ୍ତୁ, ମୁଁ ଆସିକି ଆମର ଠିଆ ହେଇଛି ଆମ ଚଉରା ପାଖରେ। ତ କାହିଁକି ତ ଆପଣମାନଙ୍କୁ ଜଣେଇବାର ଅଛି। ତ ଆପଣମାନେ ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି, ପଣା ସଂକ୍ରାନ୍ତିର ଭିଡ଼ିଓ, ତ କେମିତି ପୂଜା ଅର୍ଚ୍ଚନା କରାଯାଇଥିଲା, ତାହା ତ ଆପଣମାନେ I button click କରି ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ ବି ତାର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ବି ଯାଇକି ଦେଖିପାରିବେ। ଏବଂ ଭିଡ଼ିଓ ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଫୁଲ୍ ୱାଚ୍ କରନ୍ତୁ। କାଲି ଥିଲା ପବିତ୍ର ନବବର୍ଷ, ତ ଓଡ଼ିଆ ମାସର ନୂତନ ବର୍ଷ, ତ ପଣା ସଂକ୍ରାନ୍ତି, ଯାହାକି ଆମର ହନୁମାନଙ୍କର ଜୟନ୍ତୀ ଥିଲା, ବଜରଙ୍ଗବାଲିଙ୍କର ଜନ୍ମ ଉତ୍ସବ ଥିଲା ବା ଜନ୍ମଦିନ ଥିଲା, ତାହା ତ ଆପଣମାନେ ଜାଣିଥିବେ ଭଲ ଭାବେ। ତ ଆପଣମାନେ ସେ ଜନ୍ମଦିନରେ, ହନୁମାନଙ୍କ ଜନ୍ମଦିନରେ ଏବଂ ପଣା ସଂକ୍ରାନ୍ତିରେ ତ ନିହାତି ଆପଣ ସଂକ୍ରାନ୍ତି କରିଥିବେ, ଓଷା କରିଥିବେ ଏବଂ ତାହା ସହିତ ଆପଣମାନେ କିଛି ଅନେକ ତୀର୍ଥସ୍ଥଳୀ ହେଉ କି କୌଣସି ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ କି ମହାଦେବଙ୍କ ମନ୍ଦିର ହେଉ ଇତ୍ୟାଦି ଅନ୍ୟମାନ ମନ୍ଦିର ଆପଣମାନେ ବୁଲି ଭ୍ରମଣ କରିଥିବେ। ଏବଂ ତା ସହିତ ଯାତ୍ରା ମେଳା ତ ଚାରିଆଡ଼େ ଲାଗି ରହିଛି ନବବର୍ଷ ସକାଶେ, ଆପଣମାନେ ସେଠିକି ଯାଇକି ଆପଣମାନେ ବି ଏନ୍ଜୟ କରିଥିବେ ଏବଂ ବହୁତ ସାରା ଯାତ୍ରା ତୀର୍ଥ ବୁଲିକି ମଧ୍ୟ ମନକୁ ପ୍ରଫୁଲ୍ଲିତ କରିଥିବେ। ଭଗବାନଙ୍କର ଆଶା କରୁଛି ଏମିତି ଆପଣମାନଙ୍କ ଜୀବନ ଭଲରେ କଟୁ ଏବଂ ସୁଖରେ କଟୁ। ପ୍ରତ୍ୟେକ ଦିନ ଆପଣମାନେ ଖୁସିରେ ରୁହନ୍ତୁ ଏବଂ ନିଜ ପରିବାରକୁ ସବୁ ସଦାସର୍ବଦା ଭଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଦୁଃଖ ମଧ୍ୟ ଆପଣମାନେ ନିହାତି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କୁ ଆପଣଙ୍କର ଯେତିକି ସାହାଯ୍ୟ ହୋଇପାରୁଛି, ତ ଅନ୍ୟମାନଙ୍କୁ ଆପଣମାନେ ସେତିକି ମଧ୍ୟ ଟିକେ ସାହାଯ୍ୟ କରନ୍ତୁ। ତ ଆପଣମାନେ ଯଦି ଯାହାକୁ ଆଶୀର୍ବାଦ କରିବେ, ତ ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। କାରଣ ଆପଣ ଯଦି ଯାହାକୁ ଟଙ୍କାଟା ଦେଇଥିବେ ନା, ଭଗବାନ ଆପଣଙ୍କୁ ଯେଉଁ ବାଟେ ହେଲେ ଯେମିତି ହେଲେ 5 ଟଙ୍କାଟି ଆପଣମାନଙ୍କୁ ଯୋଗାଡ଼ କରି ଭଗବାନ ତା'ର ଦେବ। କାହିଁକିନା ସେ ଟଙ୍କାଟାର ମୂଲ୍ୟ ଆପଣ ଯାହାକୁ ଦେଇଛନ୍ତି, ସେ ଟଙ୍କାଟାର ମୂଲ୍ୟ ସେତେବେଳେ ତା'ର 5 ଟଙ୍କାର ମୂଲ୍ୟ ସହିତ ସମାନ ଥିଲା। କଥାଟା ମୁଁ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣମାନେ ଯାହାକୁ ଭଲ ପାଇବା ଦେବେ, ଭଗବାନ ଆପଣଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ତ ଆପଣମାନେ ବୁଝିପାରୁଥିବେ। ତ ମୋ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇକି ରଖିଥାନ୍ତୁ। ଆଉ ମୋ ଚ୍ୟାନେଲରେ ଆଉ ମୋ ଭିଡ଼ିଓରେ ଓଡ଼ିଆର ଭାଷା, ସଂସ୍କୃତି, ପରମ୍ପରା କିଛି ମାତ୍ରାରେ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଆଉ ଆମ ପରିବାର ଏବଂ କିଛି ନୂତନ ନୂତନ ଜାଗା ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଯିବା, କ'ଣ ସବୁ ଘରେ ଆମର ଚିଲ୍ଲର ପାର୍ଟି କରୁଛନ୍ତି ଦେଖିବା। ତା ସହିତ ଦେଖନ୍ତୁ, ଏଠି ଚୁଙ୍ଗୁଡ଼ୁ ଏଠି ବୁଲୁଛି, ମା ଜେଜେ ସେଠି ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି, ପାର୍ଟି କରୁଛନ୍ତି। ତ ଚାଲନ୍ତୁ ଯିବା, କ'ଣ କରୁଛନ୍ତି ଦେଖି ଆସିବା, ଆପଣଙ୍କୁ ଦେଖେଇବା। ମା ତ ବସିକି ପାନ ଖାଉଛି।
ରାଉ ରାଉ କାହିଁ ହେଲ ମ?
ରାଉ ରାଉ ହେଉଛନ୍ତି। ମା ତାର ପାନ ନା ଡାଲି ଫାଲି ନା କ'ଣ ଖାଉଛୁ? ଡାଲି ଖାଉଛୁ ନା କ'ଣ?
ଡାଲି ବସିବ।
ଡାଲି ବସିବ।
ମୋ ଡବା ଗୁଡ଼ା ସବୁ କୁଆଡ଼େ ଗଲା? ମୁଁ ତ ପାଉନି। ଆଣିଲେ ସବୁ।
ଏଠି ସବୁ ରୋଷେଇବାସ ପ୍ଲାନିଂ କରୁଛି, ଯୋଗାଡ଼ ଝାଣ୍ଟି। ତ ଚୁଙ୍ଗୁଡ଼ୁ ସେଠି ବସିକି ଚୁଲି ମୁଣ୍ଡରେ କେଞ୍ଚୁଛି, ଆପଣ ଦେଖୁଛନ୍ତି। ତ ସେଠି ଖାଲି ଲାଗୁଛି ସେ ଲୁଣ ଡବାରେ, ପାଣି ଡବାରେ ଯାଇକି ଲାଗୁଛି, ଦୁଷ୍ଟ ହେଉଛି। ଆମ ବୋଉ ଆସିଥିଲା, କୁଆଡ଼େ ଗଲାଣି ଆମ ବୋଉ? ତ ଦେଖିବା ବୋଉର କ'ଣ କାର୍ଯ୍ୟକ୍ରମ ଚାଲିଛି। ଏପଟେ ତ ବୋଉ ନାହିଁ, ତ ବୋଉ କେଉଁଠି ରହିଗଲା? ତ ଏଇଠି ବୋଉ, ବୋଉ is here. ତ ବୋଉ ତାର କର୍ମ କରୁଛି, ମାନେ ଗାଧୋଇ ପାଧୋଇ ଆସିଲା ନା, ତ ରୋଷେଇବାସ କରିବ। କାରଣ କାହିଁକି କହିଲେ, କାଲି ସିଏ ଆମର ଓଷା କରିଥିଲା। ମୁଁ ଆପଣଙ୍କୁ ତ କହିଛି ନା, ପଣା ସଂକ୍ରାନ୍ତି ଓଷା କରିଥିଲା, ତ ଉପାସ ଭୋକରେ ରହିଛି। ତ ଝାମୁଝୋଳା ଓଷା ବି କରିଥିଲା, ପଣା ସଂକ୍ରାନ୍ତି କରିଥିଲା। 2 ଦିନ ହେଲାଣି ଉପାସ ମୋ ବୋଉ।
ତ ଭଲ ଭାବେ ଖିଆପିଆ କରିନି। ଆଉ ତ ଆଜି ବେଳାବେଳି ସେଥିପାଇଁ ଗାଧେଇ ପଡ଼ିଛି। କେମିତି ରୋଷେଇବାସରେ ଟାଙ୍କି ଆଗ ଖାଇବ, ତାପରେ ଓଷାଟାକୁ ମାନେ ଇଏ କରିବ, ଉପଭୋଗ କରିବ ନା କ'ଣ? ଇଏ ତ ଆଗ ଟାଙ୍କି ଖାଇବୁ ଆଗ, ଇଏ ତ ଓଷା କରୁଛୁ ବୋଲି ମୋ ବୋଉ କହୁଛି ହଁ। ଆଉ ସତ କଥା, ଓଷା କରିଛି ତ ଭୋକରେ ପେଟ କ'ଣ ହେଇଯିବ। 2 ଦିନ ହେଲାଣି ଓଷା କରିଛି। ତ ସେ ମୋ ବୋଉର ସେମିତି କିଛି ନାହିଁ, ମୋ ବୋଉ ଉପାସରେ ଜଗିଦେବ, 4 ଦିନ ଉପାସ ରହିଯିବ। କିନ୍ତୁ ଯେହେତୁ ରୋଗିଣା ଲୋକ ହେଇଗଲାଣି, ଆମେମାନେ ପାଟି କରୁଛୁ, ତ ସେଥିପାଇଁକିନା ସେ ତା'ର ଗାଧୋଇ ସାରିଲାଣି। ଆଉ ଗାଧୋଇ ସାରିକି ତାର ରୋଷେଇବାସ କରିବ, ଖିଆପିଆ କ'ଣ କରିବ, ପ୍ଲାନିଂ କରିବ। ଆଉ ଦେଖାଯାଉ କ'ଣ ସେ ତାର କରୁଛି ଆଜି। ଗୋଟେ ଆମର ଛୁଆମାନେ ସବୁ ନାଟକ କରୁଛନ୍ତି। ବାପା ସାଙ୍ଗରେ ଖେଳୁଛି ଝିଅ ପୁତୁଲୁ, ସମସ୍ତଙ୍କ କାନରେ ପେଁକାଳି ନେଇ ଫୁଙ୍କୁଛି। ଏ ତାର ଦୁଷ୍ଟ ହବା ଚଲେଇଛି। ଏ ଆସିଗଲେ ଚୁଙ୍ଗୁଡୁ, ଚୁଙ୍ଗୁଡୁ, ଚୁଙ୍ଗୁଡୁ କାନରେ କର। ସେ ପୁରା ଝାମା ହେଇଯାଉଛି, ଆଖି ବୁଜି ଦଉଛି, ଆଖି ବୁଜି ଦଉଛି ସେ। ଥୋଇଦେ, ଥୋଇ ମୋ କାନରେ, ମୋ କାନରେ, ହଁ, ମୋଠୁ ଶିଖିକି ମତେ। ନା ନା, ଯା ମାକୁ ଡାକି ଆଣିବୁ, ଯା ଯା ମାକୁ ଡାକି ଆଣିବୁ, ଯା। ସେ ସେତିକି ଖେଳେ, ଯା ମାକୁ ଡାକିବୁ, ଯା ଯା ମା କୋଉଠି ଅଛି, ମାକୁ ଡାକି। ମୋ ପଛେ ପଛେ ସବୁ ପଳେଇ ଆସିଲେ, ହାଜର ହେଇଗଲେ ଚୁଙ୍ଗୁଡୁ ଆଉ ଏଠି ପୁତୁଲୁ। ଦେଖନ୍ତୁ, ଏଠି ମୋ ବୋଉ ତାର ଲାଗି ପଡ଼ିଲାଣି କର୍ମରେ। ତ କଖାରୁ, ଗାଜର, ମାଟିଆଳୁ, ଭଣ୍ଡା କାଟିକି ଇତ୍ୟାଦି ପନିପରିବା, ଭଣ୍ଡା ପାଚି ଯାଇଛି ନାଇଁ କି, ତାକୁ ଡାଲମା ପ୍ରସ୍ତୁତ ଆମର ବୋଉ କରିବ। କାହିଁକିନା ଯେହେତୁ ଓଷା 2 ଦିନ ହେଲାଣି ସେ କରିକି ଭୋକ ଉପାସରେ ଛଟପଟ ହେଉଛି, ତ ତେଣୁକରି ସିଏ ତାର ପରିବା କାଟିବାରେ ବ୍ୟସ୍ତ। ଏଇଖିଣା ପରିବା କାଟି ସାରିଲା ପରେ ଏ ଖାଦ୍ୟ ସବୁ ବନେଇବ, ଭାତ ସାଙ୍ଗକୁ ଡାଲମା। ଆଉ ଏପଟେ କ'ଣ ଚକୁଳି ସବୁ ଚାଲିଛି, ମା ଦେଇଥିଲା ପିଠଉ, ଆଉ ଚକୁଳି ପ୍ରସ୍ତୁତ ଚାଲିଛି। ଆଉ ପୁତୁଲୁ ତାର ଗୋଟେ ପେଁକାଳି ପାଇଛି, ଯାଇଥିଲା ଅନ୍ତେଶ୍ୱର ଯାତ୍ରାକୁ, ଆଉ ସେଠୁ ନେଇଯାଇଛି ଗୋଟେ ପେଁକାଳି, ତାର ବଜଉଛି ଆଉ ନାଟ ଚଲେଇଛି ଗୋଟେ। ଆଉ କୁକୁର ସାଙ୍ଗରେ ଲାଗୁଛ, କାମୁଡ଼ି ଦବ, ନାମ ନଉଥିବୁ। ଏଇ ନାଇ ମୁଣ୍ଡରେ ଇଞ୍ଜେକ୍ସନ୍ ଦିଆହବ ହେଲା। ହଉ, ପରିବା କଟାକଟି କରି ତମେ ତମର କାର୍ଯ୍ୟ ନିର୍ବାହ କର ହେଲା। ବାଇଗଣ ବାଇଗଣ ପକେଇବୁନି, କାହିଁକିନା ବାଇଗଣ ପଡ଼ିଲେ ମୁଁ ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ମନା କଲି ବାଇଗଣ ପକେଇବ ନାହିଁ। ସୋ ଫାଇନାଲି ମୁଁ ଗାଧେଇ ପାଧେଇକିନା ପଳେଇ ଆସିଲି। ତ ଆସିକିନା ଏବେ ମୁଁ ଜଷ୍ଟ ଏଠି ଏକଡ଼ ସେକଡ଼ ହେଉଛି। ଆଉ ମୋ ବୋଉ ତାର ପରିବା କଟାକଟି ଯେଉଁ କରୁଥିଲା ଗାଧେଇ ପାଧେଇ ଆସିସାରିକି, ଆଉ ଡାଲମା ତାର ଅଲରେଡ଼ି ସେ କରିସାରିଲାଣି, ରୋଷେଇ ଭାତ ବି ରାନ୍ଧି ସାରିଲାଣି। ଆଉ ଚୁଲିରେ କ'ଣ ଧୂଆଁ କରୁଛି ବୋଧେ, କ'ଣ ବନେଇବ କି କ'ଣ କରିବ କେଜାଣି ତାର। ଆଉ ଡାଲମା ସିଝି ସାରିଲାଣି ନା, ଡାଲମା ବଘାରିବ ବୋଲି ବୋଉ ବ୍ୟସ୍ତ ହେଉଛି, ଆଉ ସେଥିପାଇଁ ସେ ତାର ଯୋଜନା ଚଲେଇଛି, କଢ଼େଇଥିରେ ବଘାରିବ ଡାଲମା। ଆଉ ବାଇଗଣ ବି ଭଜା ହେବ, ବାଇଗଣ ଗୋଳା ହେଉଛି, ମଖନ ମରା ହେଇକି, ମାନେ ହଳଦୀ ଲୁଣ ସବୁ ଗୋଳା ହେଇଛି। ଡାଲମା ବଘାରିବ, ବଘାରେ ବଘାରେ। କାଟି ସାରିଲାଣି ବୋଉ, ପିଆଜ ପକେଇ ଦେଇଛି, ଲଙ୍କା ପକେଇ ଦେଇଛି, ତେଲ ବି ପକେଇ ଦେଇଛି ଅଲରେଡ଼ି। ତ ବଘରା ଚଲେଇଛି ପ୍ରୋସେସ୍ ବୋଉ ତାର। ଦେଖନ୍ତୁ ଆପଣମାନେ, ଡାଲମା ବଘାରୁଛି ବୋଉ କଢ଼େଇରେ, କଢ଼ାଇ ଡାଲମା ଜିରା ସୋରିଷ ମିଶେଇକି, ପୁରା ସିମ୍ପଲ୍ ତରିକା। ଅଦର और कुछ नहीं पड़ेगा, डालेगा। ସିଝା ଡାଲମାରେ ଅଦା ଛେଚା ହେଇକି ପଡ଼ିଥିଲା, ମାନେ ସିଝା ହେଉଥିଲା ଯେତେବେଳେ ଅଦା ଟିକେ ଛେଚା ହେଇକି ପଡ଼ିଥିଲା। ଅଦା ବଘାରିଲେ ଲାଗିଯାଉଛି, ଭଲ ଲାଗୁନି ପାଟିରେ। ନହେଲେ ଅଦା ଗ୍ରାଇଣ୍ଡିଙ୍ଗ କରି ବଘାରିବ, ନହେଲେ ଅଦା ସିଝେଇକି ପକେଇଦେବ, ମାନେ ଯେଉଁ ଛେଚିକି, ସେଇଟା ଭଲ ଲାଗେ। ଆମର ଦେଶୀ ଗାଉଁଲି ଲୋକ, ଭିଲେଜ୍ ଲାଇଫ୍, ସେଥିପାଇଁ ଚାଲିଛି ସବୁ। ଆଉ ନନା ତାଙ୍କର ଗାଧେଇକି ଆସିଲେଣି। ଡାଲମା ବଘରା ହେଇଗଲା, ଡଙ୍କି ଚତେଇ ଦେଇଛି ବୋଉ। ମୋ ବୋଉର ଡାଲମା ବଘରା କଢ଼େଇରେ ଆଜି କଖାରୁ, ଆଳୁ, ଗାଜର, ଭଣ୍ଡା ପଡ଼ି ଡାଲମାଟି ପ୍ରସ୍ତୁତ ଆମର କରାଯାଇଛି। ସମସ୍ତେ ଗାଧେଇ ପାଧେଇ ସାରିଲେଣି, ଖିଆପିଆ ସବୁ କାର୍ଯ୍ୟକ୍ରମ। ଆ ପରେ ବାଇଗଣ ଭଜା ହେବ, ଆଉ କ'ଣ ସବୁ ହେବ, ଇଏ କରିକିନା ସବୁ ଖାଦ୍ୟପାଦ୍ୟ ସବୁ ବନାବନି କରିବେ। ଆଉ ମୋ ବୋଉ ଡାଲମା ବଘାରି ସାରି ଏବେ ବାଇଗଣ ଭାଜୁଛି। ଦେଖନ୍ତୁ, ଭାଜି ସାରିଲାଣି। ଆଉ ଟିକି ଟିକି ବାଇଗଣ ଗୁଡ଼ା କେମିତି କରିଦେଇଛନ୍ତି ଦେଖନ୍ତୁ। ଆଉ ତାକୁ ଟିକେ ଷ୍ଟାଇଲିଶ କରିକି କଟା ହେଇଛି, ଛୋଟ ଛୋଟ କରିକି। ଆଉ ତାପରେ ଏଠି ବାଇଗଣ ଭଜା ହେଇକି କଟା ସାରିଲାଣି। ଜଣେ କି 2 ଜଣ ଲୋକ ମାତ୍ର ଖାଇବା ପାଇଁ ବୋଉ ତାର ପ୍ରସ୍ତୁତ କରୁଛି।
ସରିନି, କେତେ ସମୟ ଲାଗିବ ଆଉ? ନନାକୁ ଭୋକ କଲାଣି, ନନା ଗାଧେଇକି ଆସିଲେଣି।
ନନା ଖାଇନି।
ତମେ ତ ଖାଉଛ, ଏପର୍ଯ୍ୟନ୍ତ ସରିନି ତମର, ଆଉ ନନା କ'ଣ ଖାଇବେ?
ଖାଇବାକୁ ଦେଇନି, ବାଇଗଣ ଭାଜିକି।
ହୁଁ, ତୁରନ୍ତ ଭଜା ଭଜି କରିଦିଅ।
ରହିଲା ଝିଅ ଖାଇବି ଆଜି ଗାଈଟାକୁ।
ଏ ବାଇଗଣ ହଁ, ଭଲ।
ଗାଈଟାକୁ।
ଖରା ଆଜି ଏତେ ଜୋର ହେଉଛି ମାନେ କୁହନ୍ତୁନି, ପ୍ରବଳ ଖରା ହେଉଛି। ଏବେ ଜଷ୍ଟ ଟିକେ ଏଇଠି ଛାଇ ପଇଲା। ଏଇଠି ଦେଖନ୍ତୁ, ଏଠି ଖରା ପଡ଼ିଛି, ଦେଖନ୍ତୁ ସେଠି ଛାଇ କେମିତି ପଡ଼ିଛି। ପ୍ରବଳ ଖରା ହେଉଛି, କୁହନ୍ତୁନି ଗରମ। ଏଠି ଗୋଟେ ଛାମୁଡ଼ିଆ ନ କଲେ ବୋଉ ମୋର ରୋଷେଇ କରିପାରିବନି। ଏଇ ଚାଳ ଦେହରେ ଏଇଠି ଗୋଟେ ଏମିତି ବାନ୍ଧିକି ଛାମୁଡ଼ିଆ କରିବାକୁ ପଡ଼ିବ। ବୋଉ ତାର କୁଆଡ଼େ ଗଲାଣି, ଯାଉଛି କାମରେ। ବୋଉ ପଳେଇଲା, ସେପଟେ ପିଙ୍କି ତାର ସେଠି ଭଜାଭୁଜି କରୁଛି। ତା ସହିତ ଦେଖନ୍ତୁ କେତେ ନିଶବ୍ଦ ପଡ଼ିଯାଇଛି, ଗଛ ପତ୍ର ବି ଟିକେ ହଲୁନି। ଦେଖୁଛନ୍ତି କେତେ ଜୋର ଗରମ ହେଉଛି। ଆଉ ପ୍ରାୟତଃ ଆମର ଏଠି 40 ଡିଗ୍ରୀ 41 ଡିଗ୍ରୀର ଖରାର ପରିମାଣଟା ରହୁଛି। ପ୍ରବଳ ଜୋର ଖରା ହେଉଛି। ଖରା ଟିକେ ଝାମେଇଛି, ନହେଲେ ଖରା ପ୍ରବଳ ଜୋର ଗରମ, କୁହନ୍ତୁନି, ଚାହିଁ ହେଉନି ଆଖି ପୁରା, ଏତେ ଜୋର ଗରମ ହେଉଛି। ତ ଏପଟେ ଆମର ମା ତାର ଦେଖନ୍ତୁ ଠାକୁର ଗାଧୁଆ ଗାଧି କରୁଛି। ଆଉ ପ୍ରତ୍ୟେକ ଦିନ ମା ତାର ଟିକେ ଗାଧାଏ ଠାକୁର, ନ ଗାଧେଇଲେ ତାକୁ ଭଲ ଲାଗେନି। ତ ସେଥିପାଇଁ ମା ତାର ଗାଧେଇ ପାଧେଇ ଆସି ଠାକୁର ଗାଧେଇ ଦେଉଛି, ଠାକୁରଙ୍କୁ ସଜ କରିଦେଉଛି, ଆଉ ନିଜେ ବି ସଜ ହେଉଛି। ନିଜେ ସଜ ହେଇସାରିଛୁ ତ? ସିନ୍ଦୁର ଫିନ୍ଦୁର ଲଗେଇ ସାରିଛୁ? ମା ତାର ଠାକୁର ସଜଉଛି ଏଠି, ଠାକୁରଙ୍କୁ ଗାଧେଇ ଦେଉଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇ ସୁଭଦ୍ରା ଆଉ ଜଗନ୍ନାଥ ମୁଁ ପାଇକି ଆଣିଥିଲି, ତା ସହିତ କକୁ ବଳଭଦ୍ରଟି ପାଇଥିଲେ। ଆଉ ଆମର ଠାକୁର ଘରଟି ଦେଖି ନିଅନ୍ତୁ ଆପଣମାନେ। ଶାଳଗ୍ରାମରେ ସବୁ ଥୁଆ ହେଇଛନ୍ତି, ଶାଳଗ୍ରାମ, ଏସବୁ ଶାଳଗ୍ରାମ ଥୁଆ ହେଇଛନ୍ତି। ମା ତାର ଠାକୁର ଗାଧେଇ ପାଧେଇ ଦେଇ ପୂଜାପୂଜି ତାର କରୁଛି। ଆଉ ଏକଡ଼େ ବିରି ଫିରି ସବୁ ଶୁଖା ହେଇଛି, ଦେଖନ୍ତୁ କକୁ ଧୋଇକି ଶୁଖେଇଛନ୍ତି। ତା ସହିତ ଏକଡ଼େ ସବୁ ରୋଷେଇବାସ ଚାଲିଛି ମାଆର। ଖାନା ପିନା ଏପର୍ଯ୍ୟନ୍ତ ହେଇନି କାହାର ବି। ତ ଆମ ରୋଷେଇ ସରିଯାଇଛି, ତ ଏପଟେ ଗଲେ ମାଆର ରୋଷେଇ ଚାଲିଛି। ଆଉ ମୁଗ ବିରି ଏଠି ମାଆର ସବୁ ଶୁଖୁଛି। ଆଉ ମା ତ ଠାକୁର ଦେଖିଲା ବେଳକୁ ଗାଧଉଛି। ତ ଫାଇନାଲି ଗାଇଜ୍ ଚାଲନ୍ତୁ, ମୋ ବୋଉ ତାର କ'ଣ କରୁଛି ଆପଣମାନଙ୍କୁ କହୁଥିଲି ନା। ତ ବୋଉ ଏତିକି ସବୁ ବଢ଼ା ବଢ଼ି କଲାଣି ଖାଦ୍ୟ। ସୁନ୍ଦରୀ ମୋତେ କାକୁଡ଼ି, ସୁନ୍ଦରୀ କାକୁଡ଼ି, ସୁନ୍ଦରୀ। ମୋ ବୋଉ ଆନା ଦେଇଛି ସୁନ୍ଦରୀ। ସୁନ୍ଦରୀଟାକୁ ଏଇନା ମୁଁ କରିଦେବି ବାନ୍ଧିରି ମାନେ ଖାଇକି। ବୋଉ ତାର ବାଢ଼ିକି ନେଉଛି ଖାଇବା ପାଇଁ। ନନା ପାଇଁ ନେଇ ସାରିଲୁଣି? ନନା ଖାଇସାରିଲେଣି? ରୋଷେଇବାସ ସରିଲାଣି। ମୋ ବୋଉ ତାର କାକୁଡ଼ି ଲେମ୍ବୁ ନେଇକି ଯାଉଛି, ସବୁ ଖିଆପିଆ କରିବ। ଏ ଚାଳ ଘରେ ଖାଇବୁ? ଆଣିବୁ ଏପଟେ ଘରକୁ? ମୁଁ ସୁନ୍ଦରୀ ଖାଉଛି, ସୁନ୍ଦରୀ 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 ବାନ୍ଧରି ଆଜି ମୁଁ କରିଦେଲି ଖାଇକିନା। ଆଉ ନେଇଆ। ବୋଉ ଖାଇବା ବାଢ଼ି ସାରିକି ଆସିଛି ଡାକିବା ପାଇଁ ସମସ୍ତଙ୍କୁ, ଖାଇବା ପାଇଁ ସମସ୍ତଙ୍କୁ କି ଚାଲ ଖାଇବ ବୋଲି। ବୋଉ ଟାକି ଟାକି ଥେଇଆ। ରେ ଚୁଙ୍ଗୁଡ଼ୁ, ତୁ ନ ଶୋଇ କାହିଁ ଉଠି ପଳେଇ ଆଇଲୁ? ଆଁ, କାହିଁକି ଉଠିକି ଆଇଛୁ? ଶୋଇନୁ? ଏ ଆସିଲା ତା ଜେଜେଙ୍କ ସାଙ୍ଗରେ ଟିକେ ଖାଇବା ପାଇଁ ଦେଖା କରିବାକୁ। ଆଉ ଏକଡ଼େ ସବୁ ଭଜା ଭଜି ଚାଲିଛି। ସେଠି ଯାଇଛି ପିଙ୍କି ଖାଇବ ବୋଲି କ'ଣ ମାଗିବାକୁ, ଶାଗ ଫାଗ କ'ଣ ଟିକେ ହେଉଛି ବୋଲି। ଆଉ ସେ ବୋଉ ସାଙ୍ଗରେ ଖାଇବ। ଆଉ ତ ମୋ ବୋଉ ତାର ବାଢ଼ି ଆଣିଲାଣି ଖାଇବା ପାଇଁ। ଚାଲ ଖିଆପିଆ। ଏସବୁ ଆଇଟମ୍: ବାଇଗଣ ଭଜା, ଲେମ୍ବୁ, କାକୁଡ଼ି, ଆଳୁ, ସାରୁ, କଦଳୀ। ତୋର ପଖାଳ, ମୋ ବୋଉର ପଖାଳ। ହଉ ଖା, ହଉ ଖିଆ ପିଆ କର।